ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ସହିତ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ବର୍ଷଟି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଫୁଲକୋବିର ସମ୍ପୂର୍ଣ୍ଣ ୟୁନିକ୍ ରେସିପି। ଆଉ ଆଜି ଆମେ ଏକଦମ ନୂଆ ଉପାୟରେ ବନେଇବା। ଆଉ ଏଇ ଫୁଲକୋବିର ତରକାରୀ ଆଗରେ ଆପଣମାନଙ୍କୁ ମାଛ ତରକାରୀ ବି ଫିକା ଲାଗିବ। ରେସିପିକୁ ଜାଣିବା ପାଇଁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମେ ଆମକୁ ଫୁଲକୋବି ଦରକାର। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗିନା ଫୁଲକୋବି ନେଇଛି। ପ୍ରଥମେ ଗୋଟା ଫୁଲକୋବିକୁ ଧୋଇ ନେଇଛି, ତାକୁ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଆପଣମାନେ କୋବିକୁ ଛୁରୀରେ ଏମିତି ଚୁନା କରି କାଟି ନେବେ, ନହେଲେ ଗ୍ରେଟରରେ ଗ୍ରେଟ୍ କରିନେବେ। ତ ଏଇଠି ଗ୍ରେଟ୍ କରିସାରିଲା ପରେ ମୁଁ କୋବିକୁ ଗୋଟେ ଗିନାରେ ଭରି ନେଇଛି। ମୋର ଗୋଟେ ଗିନା ହେଇଛି, ପାଖାପାଖି ଗ୍ରାମ୍ସରେ 350ରୁ 400 ଗ୍ରାମ। ଆପଣମାନେ କୋବିର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ କୋବିର ଏଇ ଭୁଣ୍ଡି ପାଟକୁ ଆପଣମାନେ ପକାଇବେନି। ଏବେ ଆମେ ଆଉ ଗୋଟିଏ ବାଉଲ୍ ନେବା, ସେଥିରେ ପ୍ରାୟ 7 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା ବେସନ। ଏଇଠି ବେସନକୁ ମୁଁ ଛଙ୍କାରେ ଦେଇକି ତାକୁ ଭଲସେ ଏମିତି ଚଲେଇକି ଛାଙ୍କି ନେଉଛି, ଯାହାଦ୍ୱାରା ବେସନଟି ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଆପଣମାନେ ରେସିପି ଦେଖନ୍ତୁ, ବହୁତ ବଢ଼ିଆ ରେସିପି ଆଉ ପୁରା ୟୁନିକ୍ ରେସିପି। ଏବେ ବେସନରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ବେସନ ଏଇଠି ଆପଣମାନେ କୋବିର କ୍ୱାଣ୍ଟିଟି ଅନୁଯାୟୀ ନେବେ, ଆଉ କୋବି ଅଧିକା ନେଲେ ବେସନ ମଧ୍ୟ ଅଧିକା କମ୍ ନେଇପାରିବେ। ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେସନର ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଘୋଳଟି ଆପଣଙ୍କର ଏମିତି ପତଲା ବନେଇବେ, ବେଶୀ ବହଳ ବିଲକୁଲ ବନେଇବେନି। ଦେଖିପାରୁଥିବେ ଘୋଳର କନସିଷ୍ଟେନ୍ସି। ଏବେ ଘୋଳକୁ ଆମେ ସାଇଡ଼ରେ ରଖିବା। ଏଇଠି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ପ୍ରଥମେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତ ଆପଣମାନେ ଏଇ ରେସିପି ପାଇଁ ସୋରିଷ ତେଲର ବ୍ୟବହାର କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ତେଲ ଗରମ ହେଲା ପରେ ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଟା ଜିରା। ତା ସହିତ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଦେଇଦେଉଛି 2ଟି କଞ୍ଚା ଲଙ୍କା କଟା। 10 ସେକେଣ୍ଡ ଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା କୋବି। ଏଇଠି କୋବି ଦେଇସାରିଲା ପରେ କୋବିକୁ ଭଲ ଭାବରେ ମିଶାଇ ନେବା ଟିକେ। ଆପଣ ତ କୋବିର ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ, ଗୋଟେ ଥର ଏମିତି ରେସିପି ବନେଇ ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ପୁରା ୟୁନିକ୍ ଲାଗିବ ଆପଣଙ୍କୁ। ଏବେ ହାଲକା ଟିକେ ଲୁଣ ଦେବା କେବଳ କୋବି ପାଇଁ। ଲୁଣ ଦେଇକି ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତ ଏଇଠି 1ରୁ 2 ମିନିଟ୍ କୋବିକୁ ଆମେ କଷି ସାରିଲା ପରେ ସେଥିରେ ଆଡ଼୍ କରିନେବା 1 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି କୋବି ସହିତ ଭଲ ଭାବରେ ମିଶାଇକି ଆମେ କୋବିରୁ ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା, ଆଉ ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ପଳେଇଲାଣି, କୋବିର ଜଳୀୟ ଅଂଶ ମଧ୍ୟ କମିଗଲାଣି। ତ ଆଡ଼୍ କରିନେବା ଏବେ ଗୋଳେଇକି ରଖିଥିବା ବେସନର ଘୋଳକୁ। ବେସନ ଘୋଳ ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ଲୋ କରିନେବେ ଆଉ ବେସନ ଘୋଳକୁ ଭଲ ଭାବରେ ଆପଣମାନେ ଜନ୍ତି ନେବେ, ଯେ ପର୍ଯ୍ୟନ୍ତ କଡ଼େଇରୁ ଭଲସେ ନ ଛାଡ଼ିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଘୋଳଟି ଆପଣଙ୍କର କଡ଼େଇରୁ ଭଲ ଭାବରେ ଛାଡ଼ିଗଲାଣି। ତ ଏବେ ଆମେ ଜାଣିବା ଯେ ଆପଣଙ୍କର ଯନ୍ତଣୀଟି ହେଇଗଲାଣି ବୋଲି। ଏବେ ଯନ୍ତଣୀକୁ ନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ତା ପୂର୍ବରୁ ପ୍ଲେଟ୍ରେ ଭଲ ଭାବରେ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗାଇ ନେବା। ଏମିତି ତେଲ ଲଗାଇବା ଦ୍ୱାରା ବେସନର ଘୋଳ ବା ଯନ୍ତଣୀ ଭଲ ଭାବରେ ପ୍ଲେଟ୍ରୁ ଛାଡ଼ିଯିବ। ଏବେ ତେଲ ଦେଇସାରିଲା ପରେ ଯନ୍ତଣୀକୁ ଆଣିକି ପ୍ଲେଟ୍ରେ ଏମିତି ଭଲ ଭାବରେ ଚାରିଆଡ଼େ ଦାବି ଦାବିକି ସମାନ କରିନେବା। ଆପଣମାନେ ଖଡ଼ିକାରେ କିମ୍ବା ସ୍ପାଟୁଲାରେ ଏମିତି ସମାନ କରିନେବେ। ସମାନ କରିକି ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଭଲ ଭାବରେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିଦେବେ। ତ ଏଇଠି ଭଲ ଭାବରେ ମୁଁ ପ୍ଲେନ୍ କରିକି ସେଟ୍ କରିନେଇଛି ଗୋଟେ ପ୍ଲେଟ୍ରେ ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଆକୁ ଛୁରୀ ସାହାଯ୍ୟରେ ସ୍କୋୟାର ସେପ୍ ଦେଇ ନେଉଛି। ଆପଣମାନେ ଆପଣଙ୍କ ରୁଚି ଅନୁଯାୟୀ ଆକୁ କାଟି ନେବେ। ବହୁତ ହି ବଢ଼ିଆ ୟୁନିକ୍ ରେସିପି, ସମ୍ପୂର୍ଣ୍ଣ ନୂଆ ରେସିପି କୋବିର। ଯେଉଁମାନେ କୋବି ଖାଉନଥିବେ, ସେମାନେ ମଧ୍ୟ ଜାଣିପାରିବେନି ଏଇଟା କୋବିରେ ତିଆରି ହେଇଛି ବୋଲି। ଏଇ ତରକାରୀ ଆଗରେ ଆପଣମାନଙ୍କୁ ମାଛ ତରକାରୀ ନିଶ୍ଚିତ ରୂପେ ଫିକା ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାହାରି ଯାଉଛି। ତ ଆପଣମାନେ ଏ ତରକାରୀକି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ସେପ୍ଟା ଆପଣ ଆପଣଙ୍କ ହିସାବରେ ଦେଇନେବେ। ମୁଁ ଏଇଠି ସ୍କୋୟାର ସେପ୍ କରିକି କାଟି ନେଇଛି। ତ ଏବେ ସବୁ ତ କାଟି ସାରିଲା ପରେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ଦେଇ ନେଉଛି ସୋରିଷ ତେଲ। ଆପଣମାନେ ଆପଣଙ୍କ ରୁଚି ଅନୁଯାୟୀ ତେଲ ଦେଇନେବେ, ନହେଲେ ସୋରିଷ ତେଲ ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ଥାଏ, ନିଶ୍ଚିନ୍ତ ସୋରିଷ ତେଲରେ ରେସିପିଟି ବନାନ୍ତୁ। ତେଲ ଗରମ ହେଲା ପରେ ସେଥିରେ ବେସନ ଖଣ୍ଡକୁ ଆପଣମାନେ ଆଡ଼୍ କରିନେବେ। ତ ଏଇଠି ତେଲ ଗରମ ହେଲା ପରେ ମୁଁ ବେସନ ଖଣ୍ଡକୁ ଆଡ଼୍ କରିନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣମାନେ ଆକୁ ଛାଣିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି, ଉପର ପୋଡ଼ିଯିବ, ଭିତର କଞ୍ଚାଳିଆ ରହିଯିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ମୁଁ ଲେଉଟାଇ ନେଉଛି। ବହୁତ ହି ବଢ଼ିଆ ୟୁନିକ୍ ରେସିପି। ଆପଣମାନେ ଆକୁ ସନ୍ଧ୍ୟା ସମୟରେ ଏମିତି ବନେଇକି ସ୍ନାକ୍ସ ରୂପରେ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ହେଇଗଲାଣି। ତ ମୁଁ ଆକୁ କାଢ଼ିକି ପ୍ଲେଟ୍ରେ ରଖିନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ମୁଁ ଛାଣି ନେଇଛି। ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ଏ ତରକାରୀ ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ଏଇଠି ଦେଖିପାରୁଥିବେ, ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ବଳକା ତେଲରେ ଆମେ ତରକାରୀ ବନେଇବା। ସେଥିରେ ଆମେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 5ରୁ 6ଟି ଗୋଲମରିଚ, 3ଟି ଲବଙ୍ଗ, 2ଟି ଶୁଖିଲା ଲଙ୍କା। 10 ସେକେଣ୍ଡ ଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ କଟାକୁ। ଏବେ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିନେଉଛି ପୂର୍ବରୁ ଭଲସେ ଧୋଇକି ଚୋପା ଛଡ଼େଇକି କାଟିକି ରଖିଥିବା 2ଟି ଆଳୁକୁ। ଏଇଠି ଆପଣମାନେ ଚାହିଁଲେ ଆଳୁ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ଯାହାକୁ ପସନ୍ଦ ଦେବେ। କିନ୍ତୁ ଆଳୁ ଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି ପସନ୍ଦ କରୁଥିବେ, ଆଳୁ ନିଶ୍ଚିତ ଦେଇକି କରିପାରିବେ। ଆଳୁ ଦେଇକି ଆପଣମାନେ ଏମିତି ମଝିରେ ମଝିରେ ଘୋଡ଼େଇକି ଆଉ କଭରକୁ ଏମିତି କାଢ଼ିକି 4-5 ମିନିଟ୍ ଭାଜି ନେବେ, ଯାହାଦ୍ୱାରା ଆଳୁ ଆପଣଙ୍କର ଭଲ ଭାବରେ ପିଆଜ ସହିତ ଭାଜି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ଭଲସେ ଭାଜି ହେଇଗଲାଣି ଆଉ ତା ସହିତ ପିଆଜ ମଧ୍ୟ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଦେଲା ପରେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ମସଲାକୁ କଭର୍ ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଏମିତି ଗୋଳେଇ ନେଉଥିବେ ଆଉ ଏଇଭଳି କରିକି ଆପଣମାନେ ମସଲାକୁ କଷିବେ, ଯାହାଦ୍ୱାରା ମସଲାଟି ଭଲ ଭାବରେ କଷି ହେଇଯିବ ଆଉ ବହୁତ ଜଲ୍ଦି କଷି ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଗୋଟେ ଟମାଟୋକୁ। ଟମାଟୋକୁ ମୁଁ ଏଇଭଳି ଗ୍ରେଟର ସାହାଯ୍ୟରେ ଏମିତି କୋରି ନେଉଛି। ଆପଣମାନେ ଚାହିଁଲେ ଆକୁ ପ୍ୟୁରି କରିକି ମଧ୍ୟ ଏଇଠି ଆଡ଼୍ କରିପାରିବେ। ଟମାଟୋକୁ ଗ୍ରେଟ୍ କରିସାରିବା ପରେ ତା'ର ବଳକା ଉପର ଚୋପାକୁ ଆମେ ବାହାର କରିନେବା। ଏବେ ଟମାଟୋକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଟମାଟୋ ଦେଇକି ଆମେ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଭଲ ଭାବରେ ଉପରକୁ ଛାଡ଼ି ନ ଆସିଛି। ତ ଏବେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ ବନ୍ଦ କରିକି ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ଆଉ ଟମାଟୋ ଭଲ ଭାବରେ ଆମର କଷି ହେଇଗଲାଣି, ତା ସହିତ ଆଳୁ ମଧ୍ୟ ଆଉ ତେଲ ମଧ୍ୟ ଭଲ ଭାବରେ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଅଳ୍ପ କିଛି ପାଣି ଦେଇକି ଆମେ କିଛି ସମୟ ପାଇଁ ପୁଣି କଷି ନେବା, ପାଖାପାଖି 1 ମିନିଟ୍। ତ ଏଇଠି 1 ମିନିଟ୍ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ମଧ୍ୟ ଉପରକୁ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପାଣି। ତ ଏଇଠି ମୁଁ ଆଡ଼୍ କରିନେଉଛି ପାଖାପାଖି 1.5 ଗ୍ଲାସ୍ ପାଣି। ଏଇ ତରକାରୀ ଆମେ ବେଶୀ ବହଳ କରିବାନି କି ବେଶୀ ଝୋଳ ରଖିବାନି, ମିଡ଼ିୟମ୍ ସାଇଜ୍ରେ ରଖିବା ପାଣି। ତ ସେଥିପାଇଁ ମୁଁ ଏଠି 1.5 ଗ୍ଲାସ୍ ଦେଉଛି। ଏବେ କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 4-5 ମିନିଟ୍ ହେଇଗଲା ପରେ ମୁଁ କଭର୍କୁ ଖୋଲି ନେଉଛି। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁଣି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଆଳୁ ଆମର ସିଝିଗଲାଣି। ତ ଏଇଠି 1ରୁ 2 ମିନିଟ୍ ହେଇଗଲା ପରେ ଆମେ ଆଡ଼୍ କରିନେବା ଛାଣିକି ରଖିଥିବା କୋବି ଆଉ ବେସନର ଛଣାକୁ। ଛଣା ଦେଇସାରିଲା ପରେ ହାଲକା ଟିକେ ଆପଣମାନେ ଏମିତି ଆକୁ ମିଶାଇବେ। ବେଶୀ ଖଡ଼ିକା କିମ୍ବା ଚାମଚ ଲଗେଇବେନି, ଯାହାଦ୍ୱାରା ଏଇଟା ଭାଙ୍ଗିଯିବ। ବହୁତ ସଫ୍ଟ। ଏବେ ଏମିତି ଆପଣମାନେ ଖୋଲାରେ 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି 2 ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଆପଣମାନେ ଲୋ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବେ। ଏଗୁଡ଼ିକ ବହୁତ ସଫ୍ଟ। ତରକାରୀ ଆଗୁଆ ଯଦି ଆପଣମାନେ ପକାଇବେ, ଏ ମିଳିଯିବ। ତରକାରୀ ହେଇ ଆସିଲା ବେଳକୁ ଆପଣମାନେ ଆକୁ ଦେଇକି 2ରୁ 3 ମିନିଟ୍ ଫୁଟେଇ ନେବେ। ଏବେ ତରକାରୀ ହେଇଗଲାଣି। ମୁଁ ଏଠି ଆଡ଼୍ କରିନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, କିଛି କଟା ଧନିଆ ପତ୍ର ଦେଇକି କଭରକୁ ବନ୍ଦ କରିନେଉଛି। କଭର ଖୋଲିକି ଏଇଠି ଦେଖେଇ ନେଉଛି। ରେଡ଼ି ହେଇଗଲା ଆପଣମାନଙ୍କର ୟୁନିକ୍ ଷ୍ଟାଇଲ୍ର ଫୁଲକୋବି ତରକାରୀ। ଆପଣମାନେ ନିଶ୍ଚିନ୍ତ ବନେଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।